କିଙ୍ଗକଙ୍ଗ, ହାତୀ, କଇଁଛ, ବାଘ ଏସବୁ ଦେଖିଲେ ଆପଣଙ୍କୁ ଲାଗୁଥିବ ଇଏ ଏକ ପାର୍କରେ ଲୋକଙ୍କ ମନୋରଞ୍ଜନ ପାଇଁ ରଖାଯାଇଛି। ତାହା ସତ ହୋଇପାରେ, ହେଲେ ଏହା ପଛରେ ରହିଛି କିଛି ଅଜଣା କାହାଣୀ। ଗାଡ଼ି ଗ୍ୟାରେଜରୁ ବାହାରୁଥିବା ଅଦରକାରୀ ଟାୟାରରୁ ଏସବୁ ନିର୍ମାଣ କରାଯାଇଛି। ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ତେବେ ଦେଖନ୍ତୁ କେମିତି ଚାଲିଛି ନିର୍ମାଣ କାର୍ଯ୍ୟ। ବ୍ରହ୍ମପୁର ଆଇଟିଆଇ ଛାତ୍ରଙ୍କ କମାଲ, ଟାଣ ଖରାରେ ଚାଲିଛି ଟାୟାର ପାର୍କ ନିର୍ମାଣ। ଅଦରକାରୀ ଟାୟାରରୁ ଚାଲିଛି ଆଖିଦୃଶିଆ କଳାକୃତି। ଫୋପାଡ଼ି ଦିଆଯାଉଥିବା ଟାୟାରକୁ ରଙ୍ଗ ଦେଇ ନିର୍ମାଣ କରୁଛନ୍ତି ବିଭିନ୍ନ ଜୀବଜନ୍ତୁ। ଫୁଲତୋଡ଼ା ସହ ଅନ୍ୟାନ୍ୟ ଘରସଜା ଉପକରଣ ବି ନିର୍ମାଣ କରୁଛନ୍ତି ଛାତ୍ରଛାତ୍ରୀ।
ଆମେ ଏଠି ସବୁ ଯେତିକ ୱେଷ୍ଟ ମେଟାଲକୁ ନେଇକି ଆମର ଏଠି କାମ ଚାଲିଛି, ଯାହାକି ଆମ ପ୍ରିନ୍ସିପାଲ ସାର୍ଙ୍କ ଚେଷ୍ଟା ଆଉ ଆମ ଟ୍ରେଡ୍ ସାର୍ଙ୍କ ଦାୟିତ୍ୱ ଦ୍ୱାରା ଆମେ ଏଠି ବହୁତ ଭଲ କାମ କରିପାରୁଛୁ, ଯାହାକି ଆମର କିଛି ମାଇଣ୍ଡ ଡେଭଲପ୍ ହେଉଛି। ଆଉ ଏସବୁ ଟାୟାର ଆଉ ଯେତିକ ୱେଷ୍ଟ ମେଟାଲକୁ ନେଇକି ଆମେ ଏଠି ସବୁ କାମ କରୁଛୁ।
ଫିଟର ଟ୍ରେଡ୍ ଆଣ୍ଡ ୱେଲ୍ଡର ଟ୍ରେଡ଼କୁ ସେମାନେ କ'ଣ କରନ୍ତି, ପ୍ରଥମରେ ଟାୟାରକୁ ଛାଞ୍ଚ କରନ୍ତି ଲୁହାକୁ ନେଇକିରି, ତାପରେ ଟାୟାର ଗୋଡ଼େଇକି ତାହେଲେ ବିଭିନ୍ନ ପ୍ରକାର ଷ୍ଟାଚୁ ନିର୍ମାଣ କରନ୍ତି। ତାପରେ ଆମର ପେଣ୍ଟର ପିଲାମାନେ ସେଥିରେ ରଙ୍ଗ ଦିଅନ୍ତି। ସେଥିରେ ଆମର ଟାୟାର ଦିଆଯାଏ କି ଆମର ଅଏଲ୍ ପେଣ୍ଟ ଆଉ ୱାଲ୍ ଦିଆଯାଏ ୱାଟର ପେଣ୍ଟ।
ଶିଳ୍ପ ତାଲିମ ଅନୁଷ୍ଠାନର ଫିଟର ଓ ଇଣ୍ଡଷ୍ଟ୍ରିଆଲ ପେଣ୍ଟର ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଟାୟାର ଆର୍ଟ ପାର୍କ କରାଯାଉଛି। ଗତ 4 ମାସ ହେଲା ଛାତ୍ରଛାତ୍ରୀମାନେ ସହରର ବିଭିନ୍ନ ସ୍ଥାନରୁ ଟାୟାର ଆଣି ଏଭଳି କାରୁକାର୍ଯ୍ୟ ନିର୍ମାଣ କରୁଛନ୍ତି। 15ରୁ ଅଧିକ କଳାକୃତି ଟାୟାର ଆର୍ଟ ପାର୍କରେ ସ୍ଥାନିତ ହୋଇସାରିଥିବା ବେଳେ ଆଉ କିଛି କଳାକୃତିର କାର୍ଯ୍ୟ ବି ଜାରି ରହିଛି।
ୱେଷ୍ଟ ମେଟାଲକୁ, ୱେଷ୍ଟ ଟାୟାର ଗୁଡ଼ାକୁ ଆମେ ୱେଲ୍ଡର ଆଣ୍ଡ ଫିଟର ପିଲାମାନେ ସେମାନଙ୍କୁ ସେଇଟାକୁ ତିଆରି କରୁଛନ୍ତି ଏବଂ ଆମେ ତାକୁ ସୁନ୍ଦର କରୁଛୁ କଲର୍ ଦେଇକି, ମାନେ ବିଭିନ୍ନ ପ୍ରକାର ରଙ୍ଗ ଦେଇକି ତାକୁ ଆମେ ସୁନ୍ଦର କରୁଛୁ।
ନିହାତି ଆଗରୁ ତ ଆମର ପିଲାମାନେ ବହୁତ ୱେଷ୍ଟ ମେଟେରିଆଲକୁ ନେଇକରି ସବୁ ଆମର ସ୍କଲଚର ଗୁଡ଼ା ବନା ହେଇଥିଲା, ଯେମିତିକି ଛୋଟରୁ ଆରମ୍ଭ କରି ଅପ୍ ଟୁ ବଡ଼ ବଡ଼ ଯାଇ 70 ଫୁଟ ହାଇଟ୍ ଯାଇ ସବୁ ବନା ହେଇଥିଲା। ଏଥର ପ୍ରଥମ ଥର ଗୋଟେ ନୂଆ ଆମେ କରୁଛୁ ଟାୟାରରେ। ସେଇ ଆମେ ଯେଉଁ ଖଣ୍ଡିଆ ମଣ୍ଡିଆ ଟାୟାର ସବୁ ସଂଗ୍ରହ କରିକିରି ସବୁ ଆମେ ଟାୟାର ଆର୍ଟ ପାର୍କ ଗୋଟେ ବନେଇଛୁ।
ପୂର୍ବରୁ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଦରକାରୀ ଲୁହା ସାମଗ୍ରୀକୁ ନେଇ ବିଭିନ୍ନ କଳାକୃତି କରି ଅନେକ ରେକର୍ଡ କରିବା ସହ ଖୁବ୍ ପ୍ରଶଂସା ପାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୁଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।